ମାନେ ସାର୍ଙ୍କ ଘରକୁ ଯିବା ପୂର୍ବରୁ ବାଟରେ ସାର୍ଙ୍କର ପ୍ରତିମୂର୍ତ୍ତି ଆମେ ଦେଖିବାକୁ ପାଇଲୁ, ତେଣୁ ସେଥିପାଇଁ ବାଧ୍ୟ ହେଇ ବାଟରେ ଟିକେ ଆମେ ଅଟକି ଗଲୁ। ଆଗେ ଟିକେ ସାର୍ଙ୍କୁ ପ୍ରଣାମ କରିବୁ, ତାପରେ ଯିବୁ ଘରକୁ।
ପାଣି ନଈ ଦେଖିଲେ ଯିବା ପୋଲ
ଗୋବରୀ ପୁତ୍ର।
ହଁ? ଗୋବରୀ ପୁତ୍ର ନାଟ୍ୟ ସମ୍ରାଟ ଅନନ୍ତ ଓଝା ଆସିଥିଲେ 1957, ଚାଲିଗଲେ 2017। ପ୍ରତିମୂର୍ତ୍ତି ଉନ୍ମୋଚନ 2018 ଡିସେମ୍ବର 31। ପଦ୍ମଶ୍ରୀ ପ୍ରଭାକର ମହାରଣା, ସଜନୀ ଅନନ୍ତ ଓଝା। ଆଚ୍ଛା, ଆକ୍ଚୁଆଲି ଆମର ଗାଁ ନାଁଟା କ'ଣ କହିଲ? ଆମ ଗାଁ ହେଁ?
ନୀଳକଣ୍ଠପୁର। ବୀର ନୀଳକଣ୍ଠପୁର।
ବୀର ନୀଳକଣ୍ଠପୁର।
ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା।
ଜିଲ୍ଲା ପଞ୍ଚାୟତ ନା ନହଙ୍ଗ ଗ୍ରାମ ପଞ୍ଚାୟତ ଆଉ।
ନହଙ୍ଗ ଗ୍ରାମ ପଞ୍ଚାୟତ।
ଆଜ୍ଞା।
ହଁ, ସେଇଟା ମୁଁ ଜାଣିନଥିଲି। ନହଙ୍ଗ, ହଁ, ଏଇ ଯୋଉ ନହଙ୍ଗ ଯାତ୍ରା ହଉଛି ସେଇ ନହଙ୍ଗ, ଆଉ ନହଙ୍ଗ ଗ୍ରାମ ପଞ୍ଚାୟତ। ଯାହା ହଉ, ଗାଁ ମୁଣ୍ଡ ଛକରେ। ଆଉ ଆଚ୍ଛା, ଯୋଉ ନାଟକରେ ସାର୍ ଗୋବରୀ ନଈ ଲେଖନ୍ତି, ଏଇ କି?
ହଁ।
ହଁ। ଆରେ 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 ଆରେ, ମାନେ ଆମର ଅନନ୍ତ ସାର୍ ପ୍ରାୟ ନାଟକରେ ଲେଖନ୍ତି ଗୋବରୀ ନଈ। ଆଉ ଇଏ ହଉଛି ସେଇ ଗୋବରୀ ନଈ। ଆପଣମାନେ ଦେଖନ୍ତୁ, ସାର୍ଙ୍କର ପ୍ରିୟ ନଈ। ପ୍ରାୟ ନାଟକରେ ସେ ଲେଖିବେ ଗୋବରୀ ନଈ।
ଯିବା ଯିବା ଯିବା।
ହଁ, ଇଏ ହଉଛି ସେଇ ଗୋବରୀ ନଈ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାର୍ଟି ପଡ଼ିଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲା, ଆଉ ଜାଗା ନାଁ ବୋଧେ ଜଗନ୍ନାଥପୁର। ଏଠି ଏ ସାରଙ୍କର ଘର, ଆମ ଅନନ୍ତ ସାରଙ୍କର, ସ୍ୱର୍ଗତ ଅନନ୍ତ ଓଝାଙ୍କ ଘର ଏଠି। ତେଣୁ ସାର୍ ତ ବର୍ତ୍ତମାନ ନାହାନ୍ତି। ଆଉ ସାର୍ ଯଦି ଥାଆନ୍ତେ ବର୍ତ୍ତମାନ ସବୁ କଳାକାରମାନଙ୍କୁ ତାଙ୍କ ଘରକୁ ଡାକିକି ନେଇଥାନ୍ତେ ନିଶ୍ଚିନ୍ତ ଭାବରେ। ତେଣୁ ସାର୍ ଯେହେତୁ ନାହାନ୍ତି, ତେଣୁ ଯିବା ଟିକେ ତାଙ୍କ ଘରେ ବୁଲି ଆସିବା। ପରିବାରର ଅନ୍ୟମାନେ ସବୁ ଅଛନ୍ତି। କାଲି ରାତିରେ ତାଙ୍କ ପୁଅ ବି ଆସିଥିଲେ ଗ୍ରୀନ୍ ରୁମକୁ। ତେଣୁ ଆମେ ବର୍ତ୍ତମାନ ଯାଉଛୁ। ଆଉ ଅନ୍ୟମାନେ କିଏ ସବୁ ବି ଯାଇଥିବେ, କୋଉଦିନ କିଏ ଯାଉଥିବେ ଆମେ ତ ଜାଣିନୁ। ତଥାପି ଆମେ ଯାଉଛୁ ବାବୁଙ୍କର ମୋର। ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା। ଅନନ୍ତ ଓଝା କହିଲେ ଯାତ୍ରା ଜଗତରେ ବୁଝାଏ, ଯାତ୍ରା ଜଗତ ବୋଲେ ଯେ ଅନନ୍ତ ଓଝାଙ୍କୁ। କାରଣ ଯେତେ ସୁପରହିଟ୍ ନାଟକ ସାରଙ୍କର ବେଶୀ ନାଟକରେ, ଶିବାନୀ ଗଣନାଟ୍ୟ ହଉ କି କୋଣାର୍କ ଗଣନାଟ୍ୟ ହଉ କି ଯେକୌଣସି ଅନୁଷ୍ଠାନ ହଉ, ସାରଙ୍କର ନାଟକ ନିଶ୍ଚିନ୍ତ ଭାବରେ ଥିବ। ସାର୍ ଯେତେବେଳେ ଥିଲେ ଆମେ ତାଙ୍କ ଘରକୁ 2-3 ଥର ଯାଇଛୁ, ସାର୍ ବି ଡାକିଛନ୍ତି। ଆଉ ସାର୍ ନାହାନ୍ତି ମାନେ ଆଉ ଯିବାନି ନା ତାଙ୍କ ଘରକୁ? ତେଣୁ ଯିବା ଟିକେ ବୁଲିକି ଆସିବା। ତେଣୁ ଆମେ ବର୍ତ୍ତମାନ ଯାଉଛୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ସାର୍ଙ୍କ ଘରକୁ ଗଲାବେଳେ ବାଟରେ ରାମଚଣ୍ଡୀ ପୀଠ, ବୀର ନୀଳକଣ୍ଠପୁର, ବୀର ନୀଳକଣ୍ଠପୁର।
ଗୋଟେ ପଚାରିବା।
ଏଇପଟେ ଯିବା ପରା, ଏଇପଟେ।
ଜାଣିଛ ଏଇପଟେ ଭଲ କି?
ହଁ, ବାଁକୁ ପରା କହିଲେ। ତ ସାର୍ଙ୍କ ଝିଅ ପା। ହଁ, ଆମେ ଯାଇନଥିଲେ ଚଣ୍ଡିଖୋଲ ପାଖରେ ତାଙ୍କ ଘରକୁ। ଅନନ୍ତ ସାରଙ୍କ ଝିଅ ଆସିଛନ୍ତି ଦେଖ। ହଁ, ଏଇଠି ହଉଛି ଅନନ୍ତ ସାରଙ୍କ ଘର, ଡିମିରି ଫୁଲ ଓଝା ଘର। ସାରଙ୍କ ଘର ଲେଖା ହେଇଛି ଡିମିରି ଫୁଲ ଓଝା ଘର।
ଡିମିରି ଫୁଲ ମାନେ କଣ?
କଣ ତାଙ୍କର ଲେଖିଛନ୍ତି, ପଚାରିଲେ କହିବେ। ମା, ସାରଙ୍କ ଘରେ ପହଞ୍ଚିଲେ ଏବେ। ଯିବା। ହଁ, ସେତେବେଳେ ଆମେ ଆସିଥିଲେ ଯେ ଗୋଟେ ଭଲ ଗଛଟେ ହେଇଥିଲା। ହଁ ନା, ସେ ଗଛଟା କାଇଁ? ଏଇଠି ଥିଲା। ହଁ, ଆଜ୍ଞା।
କାଲି ହେଲେ ଖବର ନ କହି ମୁଁ କହୁଛି।
ଖବର କ'ଣ, ଆମେ ଆଉ କାଲି କ'ଣ ଆଜି କ'ଣ, ଆମେ ତ ଆସିବୁ ଟିକେ ବୁଲିଯିବା କଥା। ଆଉ ସେଠି ତ ଥରେ ଝିଅ ଘରକୁ ଯାଇଥିଲି। ଆଉ ଶାନ୍ତନୁ ସାର୍ ନାହାନ୍ତି କି? ସେପଟେ ରହୁଛନ୍ତି ତ, ଆସିନାହାନ୍ତି ନା? ଆସିବା କଥା କହୁଥିଲେ। ଆଜ୍ଞା।
ଏବେ ମେସିନରେ କଟା ହେଇକିନି।
ସବୁ ଥୁଆ ହେଇଛି, ଆମେ ଆସିନାହାନ୍ତି, ମାନେ ବେପାର ନେଇନାହାନ୍ତି ଆଉ।
ଡିମିରି ଫୁଲ ଘର ସାମ୍ନାରେ ଲେଖା ହେଇଛି। ଘର ସାମ୍ନାରେ ସମସ୍ତଙ୍କ ଲେଖା ହେଇଥାଏ କି ମାଳତୀ ଭବନ କି ସସ୍ମିତା ଭବନ କି କାହା ନାଁ ଗୋଟେ ଲେଖା ହେଇଥାଏ। ଇଏ
ଯେତେବେଳେ ହେଲା, ଦି ଭାଇ ଯାକ କଥା ହେଲେ, କଣ ଭାଇ ଦବା? ଶାଶୁ କହିଲେ, କଣ ଭାଇ ନାଁ ଦବା? ଦି ଭାଇ ଯାକ ଆମେ ଡିସ୍କସନ କରିକି ସେଠୁ ଦି ଜଣ ଡିମିରି ଫୁଲ।
ଆମେ ବି ନେମ୍ ପ୍ଲେଟ୍ କେହି ଦେଖିନଥିଲୁ।
କେହି ଦେଖିନଥିଲୁ। ସିଏ ତାଙ୍କ ନାଗିଲା, ନାଗି ସାରିଲା ପରେ ଆମେ ସମସ୍ତେ ଦେଖିଲୁ। ସେ ଦି ଭାଇ ତାଙ୍କର ଶାନ୍ତନୁ।
ପଚାରିଥାନ୍ତି ସାରଙ୍କୁ, ଡିମିରି ଫୁଲ କଣ ପାଇଁ ଦିଆହେଲା କି? ଆମର ତ କାହାର ଘର ମାନେ କାହା ନାଁ ନାହିଁ, କିଛି ନାହିଁ, ଡିମିରି ଫୁଲ ସାର୍ କଣ କହିଥିଲେ?
ନାଟକ ନାଁଟା ଆଗରୁ ଆମେ ଜାଣିଥିଲୁ ତ।
ସେ ନା ବାପା କହୁଥିଲେ, ବାପାଙ୍କର ପ୍ରଥମ ଦୂରଦର୍ଶନରେ, ଆମର ରେଡିଓରେ ସେଇ ନାଟକ ବାଜିଥିଲା।
ଡିମିରି ଫୁଲ।
ଡିମିରି ଫୁଲ ନାଟକ ମୋର ମନେ ଅଛି।
ତେଣୁ ପ୍ରଥମ ନାଟକ।
ପ୍ରଥମ ସେଇ ନାଟକ ଆମର ରେଡିଓରେ ବାଜିଥିଲା।
ଓହୋ, ସେଇଥିପାଇଁ ଘର ନାଁ ଡିମିରି ଫୁଲ।
ଡିମିରି ଫୁଲ ନାଟକ ଥିଲା ତାରାପୁରର।
ହଁ, ତାପରେ ଦେବୀରଥ ବାବୁ ଥିଲେ।
ପ୍ରଥମେ ଦୂରଦର୍ଶନ ରେଡିଓ ଆଗରୁ ଯୋଉ ବାଜୁଥିଲା, ଏଇ ଡିମିରି ଫୁଲ ନାଟକଟା ହିଁ ବାଜିଥିଲା।
ସାରଙ୍କ।
ପ୍ରଥମ ନାଟକ ସାରଙ୍କର।
ମୁଁ ପଚାରିଥିଲି, ବାବା କହିଲେ କାହିଁକି, ବାପା କହିଥିଲେ।
ତେଣୁ ସେଇଟା କଣ ଦବା, କଣ ଦବା, କାହା ନାଁ ଦବା, ଡିମିରି ଫୁଲ ଦେଇଦେଲେ ଗୋଟେ ସ୍ୱତନ୍ତ୍ର ନାଟକ ନାଁ।
ଏମିତି ବି କେହି ଦେଇନଥିବେ।
ନାଇଁ, କେ କୋଉଠି ନାହିଁ ଏମିତି।
ତେଣୁ ନାଟକର ନାଁ ଘର ଆଗରେ ଲେଖିଥିଲେ ଡିମିରି ଫୁଲ ବୋଲି ଆଉ।
ନାଟକାର ବୋଲି ଲେଖିଲେ ନା ଆଉ।
କିଛି ନାଟିକାରେ ଲେଖା ହେଇଛି? କିଛି ତ ଲେଖା ହେଇନି।
ଲେଖା ହେଇନି।
ଖାଲି ଲେଖା ହେଇଛି ଡିମିରି ଫୁଲ।
ମାନେ ଗୋଟେ ସ୍ପେଶାଲ ଇଏ ଆଉ କଣ।
ଜଣେ ଅଜଣା ଲୋକ ଯଦି ଦେଖିବ, ପ୍ରଥମେ ଭାବିବ 5 ମିନିଟ୍।
ଠିଆ ହବ ନା ଆଉ।
ଫାଷ୍ଟ ଲାଗିଲା ରାସ୍ତାରେ ଯିଏ ଯିବ ସମସ୍ତେ କଥା ଦେଖିନି କଣ ଲେଖା ଅଛି।
ତ ସାର୍ ଯେମିତି ସ୍ପେଶାଲ, ସେମିତି ନା।
ନାଁ ବି ସ୍ପେଶାଲ। ଆମର ଜିତେନ୍ଦ୍ର ରିଏଲ ହିରୋ ଆସିଲେ, ଆମେ ଆସିଛୁ। ଆଉ ସାର୍ ଥିଲେ ହୁଏତ ବହୁତ କଳାକାର ବି ସବୁ ଆସିଥାନ୍ତେ, ଖିଆ ପିଆ ସବୁ ହେଇଥାନ୍ତା, କିନ୍ତୁ ଆଉ ସାର୍ ତ ନାହାନ୍ତି। ଏ ପିଇଦିଅ, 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 ଯିବା, ପିଇଦିଅ।
ନୂଆ ଷ୍ଟାଇଲରେ କ୍ଷୀର ପିଆଉଛି ଦେଖ।
ହଁ।
ନୂଆ ଷ୍ଟାଇଲରେ।
ପଚାରିଛି ଜିତୁନାକୁ, ଦଇତାରି କାହାନ୍ତି ଜିତୁନା?
ତମେ ଆଇଲ ଦଇତାରି କାହିଁକି?
ଦଇତାରି କାହାନ୍ତି? ଦଇତାରି ଆସିବେ, ବ୍ୟସ୍ତ କାହିଁ ହଉଛ?
ଅନ୍ତ ସାର୍ ଯିବା ପରେ ଶିର ତୁଟି ଯାଇଛି ଆକ୍ଚୁଆଲି ଆଉ।
ଆକ୍ଚୁଆଲି ଅନ୍ତ ସାର୍ ଗଲା ପରେ ଘରଟି ଟିକେ ଆଉ କ'ଣ କେମିତି କ'ଣ, ହଁ, ଆଉ କେତେ କଳାକାରଙ୍କ ପାଦ ପଡୁଥିଲା, କେତେ ସବୁ ଆସୁଥିଲେ, କେତେ ସବୁ ଚାଲିଥିଲା, ଆଉ କେତେ କ'ଣ ସବୁ ହଉଥିଲା, ଆଉ ସବୁ ଆଉ କ'ଣ ନା।
ଭଲ ମନ୍ଦ କେତେ କଣ। ଏବେ ବି ଯଦି ସାର୍ ଥାନ୍ତେ।
ହେ, ଏଇଠି ପାଟି ପଡ଼ିଥିଲା, ଏଇଠି କେତେ କିଲୋମିଟର? 1 କିଲୋମିଟର ହବନି। ହେଁ, ଆଉ ସାର୍ ଥିଲେ ଏଇଠି କେମିତି କ'ଣ ହେଇଥାନ୍ତା ବର୍ତ୍ତମାନ? ସମସ୍ତେ ବି ଏଇଠୁ ଜେଡେ ଆସିଥାନ୍ତେ।
କମ୍ପଲସରି।
କମ୍ପଲସରି ଆସିଥାନ୍ତେ।
ଲୋକର ଏମିତି ଗୋଟେ ଆକର୍ଷଣ ଥାଏ।
ହଁ, କ'ଣ କରିବା, ଆମେ କିନ୍ତୁ ତାଙ୍କ ନାଟକ ବେଶୀ କରିନୁ ସାର୍ଙ୍କର। ମାଇଚିଆ ଗୋଖେଇ ସାହୁ, ସେ କୋଣାର୍କ କେତେ ଯାଇଛନ୍ତି କି? ଆଉ ଯାଇଥିଲେ ଯୋଡ଼ା ଭାରିଜା। ଯୋଡ଼ା ଭାରିଜା ଯେତେବେଳେ ଯାଇଥିଲେ, ସେତେବେଳେ ଆମର, ମୁଁ 2002 ମସିହା କଥା କହୁଛି, ଆମର ସନ୍ତୋଷ ବେହେରା, ସୁକାନ୍ତି ବାପା ଗୋରାବାଡ଼ି, ସୁଜୟ ଭାଇ, ଯେଉଁ ମିନୁ ଅପା, ସେମାନେ ସବୁ ଥିଲେ ସେତେବେଳେ। ଯୋଡ଼ା ଭାରିଜା ନାଟକ ହେଇଥିଲା, ସେତେବେଳେ କରିଥିଲୁ। ତାପରେ ଏବେକାର ଭଲ ହେଲା ମାଇଚିଆ ଗୋଖେଇ ସାହୁ ଆଉ କେନ୍ଦ୍ରାପଡ଼ା ବାବା, ଏମିତି ସବୁ ଦି ତିନି ଖଣ୍ଡ ନାଟକ ଦେଇଥିଲେ ନହେଲେ ଆଉ।
କେନ୍ଦ୍ରାପଡ଼ା ବାବା। ଯିବା ପୂର୍ବରୁ ବି ପିୟୁଷ ମୁଣ୍ଡରେ ହାତ ମାରି ଦେଇ ଯାଇଥିଲେ। ପିୟୁଷ ବି ସେ ଚରିତ୍ରରେ ହାଇଲାଇଟ୍ କେନ୍ଦ୍ରାପଡ଼ା ବାବାରେ।
ହଁ, I guarantee.
ସେଟା ବୋଧେ ଲାଷ୍ଟ ନାଟକ ଥିଲା ତାଙ୍କର ବୋଧେ।
ପ୍ରଥମେ ପିୟୁଷକୁ ଚିହ୍ନିଲେ କେବଳ ସେଇ ନାଟକରେ ନା ଲୋକ, ଆଉ ସେଇ ଝିଅ ତ ଆଉ।
ମାଇଚିଆ ଗୋଖେଇ ସାହୁ।
ମାଇଚିଆ ଗୋଖେଇ ସାହୁ, ମାଇଚିଆ ଗୋଖେଇ ସାହୁ।
ଆଗରୁ ଥିଲା ତାଙ୍କର ଯୋଉ ମୁଁ କେନ୍ଦ୍ରାପଡାର ଝିଅ, ଯାତ୍ରା ପାଟି ବୋହୁ, ଏଇ କୋଣାର୍କ।
ସେତେବେଳେ ମୁଁ ଥିଲି କୋଣାର୍କରେ।
ଯୋଡ଼ା ଭାରିଜା।
ଯୋଡ଼ା ଭାରିଜା।
ପରେ ହେଲା, କିନ୍ତୁ ମୁଁ ଯେତେବେଳେ କେନ୍ଦ୍ରାପଡ଼ାରେ ଝିଅ ହଉଥିଲା, ମୁଁ ସେତେବେଳେ ନୂଆ ଏଣ୍ଟ୍ରି।
ଓହୋ।
ସେ ଗୋଟେ ବର୍ଷ ସରିଯାଇଥିଲା।
ହଁ, 2002ରେ ମୁଁ ବି ନୂଆ ଏଣ୍ଟ୍ରି କଲି, ସେତେବେଳେ ସେଇ ଯୋଡ଼ା ଭାରି ଯାଇଥିଲା।
ନାଇଁ, ସେତେବେଳେ ଥିଲା ଯାତ୍ରା ପାଟି।
ମାନେ କଣ ଯାତ୍ରା ପାଇଁ ଆଉ?
ଯାତ୍ରା ପାଇଁ ଆସିଛି ପୁରା।
ଯାତ୍ରା ପାଇଁ?
ହଁ।
ନା।
ମୁଁ ଯାଇଥିଲି ଯେ ତାଙ୍କ ଘରକୁ ଥରେ।
କଣ୍ଡିସନ କରିଥିଲା।
ଆଉ ସେଠି
ବର୍ଷଣାରୁ।
ସେ ବୁଝି ସେ କେତେ ତଳେ ଅଛି।
ଘରକୁ ଯାଇଛି।
ନନା ଯାଇଥିଲେ।
ମୁଁ ଯାଇଥିଲି ତାଙ୍କ ଘରେ, ବ୍ଲଗ୍ସ ଭିଡିଓ ବି ଅଛି ମୋ ବ୍ଲଗ୍ସରେ। ହଁ, ଆଉ
ପଳେଇଲେ ଗୋଟେ ଯାହା କହୁଛି।
ମୁଁ ଯାଇଛି।
ବୋଉ ଆଗରୁ କହିଲା, 3-4 ମାସ ଆଗରୁ, ତୁ ତ୍ରିବେଣୀରେ ଆସିବା ଆସିବୁ, ଆ ପୂର୍ବରୁ ପଛେ ଯାହା ହଉଛି ନ ଆସୁ, ମୋ ଦେହ ଭଲ ନାହିଁ, କିନ୍ତୁ ଆସିବି, ତା ମନ ଦୁଃଖ କରିବା ନ ଆସିବି।
ହଁ, ନା, କି କଥା ଇଏ ଆଉ।
କେବଳ ତା ପାଇଁ ଆସିଲି।
ହଁ, ହଉ।
ଏଇ ଘରଟା କାହାର?
ଆଉ ଜ୍ୱାଇଁ ଆସିନାହାନ୍ତି?
ନା, ସେ ପୁନେରେ।
ଏଇ ଘରଟା?
ପୁନେ।
ଏଇଟା ହଉଛି ଆମର ଭାଗବତ ଘର। ସେ ଘର ଭିତରେ ହୁଙ୍କା ଟୋଟାଲ ହୁଙ୍କା ଠାକୁରଙ୍କର ହୁଙ୍କା।
ହୁଙ୍କା।
ଭାଗବତ ଗାଦିରେ ହୁଙ୍କା।
ଏବେ ବି
ଅଛନ୍ତି ତା ଭିତରେ, ଦେଖିପାରିବେ।
ହୁଙ୍କା ପୁରା ଅଛି,
ତାକୁ ତାଙ୍କୁ କ୍ଷୀର ଦିଆହଉଛି।
କଣ କହୁଛୁ?
ହେଁ?
ସବୁଦିନ।
ଠାକୁର ଅଛନ୍ତି?
ସବୁଦିନ।
କିଏ ଦିଏ?
ତାଙ୍କର ଯା ସେପଟେ ଯୋଉ ଘରଟା ତାଙ୍କରି, ଆମର ଏଠି ସାହିରେ ସମସ୍ତେ ଖାଆନ୍ତି।
ମା।
କ୍ଷୀର କିଏ ଦିଅନ୍ତି?
କ୍ଷୀର ତାଙ୍କର ଯାହା ଘର ସେଇପଟ ଘରଟା, ରାସ୍ତା ସେପଟ।
ସେଇ ଘର ଭିତରେ ଥୋଇଦେଲେ ସେ ପିଇ ଦିଅନ୍ତି ବୋଧେ।
ହଁ, ସେ ଦେଇ ଦେଇକି ତ ଆସନ୍ତି, ପିଅନ୍ତି, କଣ କରନ୍ତି ଆଉ ତାକୁ ଆମେ ଆଉ ଦେଖୁନୁ।
ମାନେ ଉଇ ହୁଙ୍କା ସହିତ ଠାକୁର ଅଛନ୍ତି?
ହଁ, ତା ଭିତରେ ଅଛନ୍ତି। ଏଇ ଯୋଉଟା ବାହାରକୁ ହୁଙ୍କା ବାହାରନି, ଦେଖୁନାହାନ୍ତି?
ହଁ।
ଏଇ ଘରଟା ମାନେ ଭାଙ୍ଗିକି କରିବେ, କିନ୍ତୁ ଯେହେତୁ ହୁଙ୍କା ଠାକୁରଙ୍କ ଇଏ ଅଛନ୍ତି ନା, ସେ କରିପାରୁନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଘରଟାକୁ ଭାଙ୍ଗୁନାହାନ୍ତି?
ଭାଙ୍ଗୁନାହାନ୍ତି, ଠାକୁର ଅଛନ୍ତି, କିନ୍ତୁ ଭାଗବତ ଗାଦିରେ ହିଁ ହୁଙ୍କା ଉଠିଛି।
ଓହୋ।
ଗାଦି ଉପରେ ବି ହୁଙ୍କା ହେଇନି।
ଗାଦି ଉପରେ ହୁଙ୍କା, ହୁଙ୍କା ପାଖରେ ଠାକୁର ଅଛନ୍ତି ଆଉ ସ୍ୱତନ୍ତ୍ର ଆଉ।
ହୁଙ୍କା ଭିତରେ ଅଛନ୍ତି।
ହେଁ?
ବିଷ୍ଣୁ।
ଘରଟା ଭାଙ୍ଗିଦେଲେ ପଳେଇବେ କୁଆଡେ?
ହଁ।
ମାନେ ବୁଲୁଛନ୍ତି, ଦେଖୁଛନ୍ତି।
ତା ଭିତରେ ବୁଲୁଛନ୍ତି ନା?
ମାନେ
ବାହାରେ ବୁଲାବୁଲି କରନ୍ତି, ଦେଖନ୍ତି।
ହଁ, ଆଚ୍ଛା ଆଚ୍ଛା।
ବାହାରୁ ବାହାରୁ ନଥିବେ ନା?
ହଁ, ସେଥିପାଇଁ ସେ ଘରେ କେବଳ ଠାକୁରଙ୍କ ଇଏ ଭାଲୁକୁଣି ହେଲା କି ଜନ୍ମାଷ୍ଟମୀ ହେଲା, ସବୁ ସେ ଘରେ ନା।
ଚା ଆମେ ବି ପିଉନା ଯେ, ଟିକେ ପିଇଦବା।
ମୁଁ ଖାଲି କଙ୍କଡ଼ା ଖାଏ।
ହେଁ?
ମୁଁ ଖାଲି ଚିଲିକା।
ଆରେ
କଙ୍କଡ଼ା, ଚିଲିକା। କମେଣ୍ଟ ହଉଛି ଜିତୁକୁ।
ଅନନ୍ତ ଓଝା ଥିଲେ କେତେ ଶାଗ, କେତେ ବଡି, କେତେ କଣ ଖାଇଥାନ୍ତା।
ବାବା ବରାଦ କରି ରଖିଛି କେବଳ ଖତର ପାଇଁ। ମୁଁ କହିଲି ଆଜି ଯାଇ ସନ୍ଧ୍ୟାବେଳେ ମାନେ କଥା
ବୋଉ ତାକୁ ଯିଏ ଯାହା ଦଉଛନ୍ତି, କହୁଛି ନା ପାଟି ଆସିବ, ସବୁ ଛୁଆ ଆସି
ମୁଁ ଜମା କାଉ ଦଉନି। ପିତା
ତାହେଲେ କଣ କରିବା? କୋଉ ଦିନ ରଖା ବ୍ୟବସ୍ଥା କର।
ପିତା ଶାଗ ଦଳିତରେ ପ୍ରିୟ।
ସବୁ ଥୁଆ ହେଇଛି କଖାରୁ।
ମୁଁ ଆଜି ନନାଦେଲେ କଥା କହୁଛି, କୋଉଦିନ ଆସିବା କଥା?
ବଡି ଦିଟା ତା ପାଇଁ ପାରିଲି, ସେଠି ବଡି ଭଲ ପାଇଁ ହେଲା।
କୋଉଦିନ ଆସିବ?
ମୁଁ କହିଲି ଆସିବ ନିହାତି ଟିକେ ଯିବ ଖାଇକିନି।
ତୁ କୋଉଦିନ ଯିବୁ ବୋଲି କହୁଛୁ?
ବୁଧବାର ଯିବି।
ବୁଧବାର ଦିନ ଡରି ଖାଇ ପିଇକି ଯିବା ଏଠୁ। ତମେ ଫୋପାଡ଼ି ଦେଇ ପଳେଇ ଆସିବୁ ସେଠି।
ମତେ ଫୋପାଡ଼ି ଦେଇ ପଳେଇ ଆସିବ।
ବୁଧବାର ଲାଷ୍ଟ ଯିବ।
ବୁଧବାର।
ବୁଧବାର ଆମେ ଏଠି ଥିବା ନା? ବୁଧବାର ଏଠି ଥିବା, ଗୁରୁବାର ଯିବା।
ଦିନରେ ଯାଇ ମତେ ଫୋପାଡ଼ି ଦେଇ
ଗୁରୁବାର ତ ଯିବ ସକାଳୁ ଗଲା।
ମଙ୍ଗଳବାର ସଂକ୍ରାନ୍ତି।
ରାତିରେ ଗୋଟେ ହଜିଗଲୁ ମାନେ ରାତିରେ ଦେଖା।
ନା, ରାତିରେ ଦେଖା ହେଇଥିଲା ନା ମୋର ପୁଅ।
ସେତିକି ପରେ ଦେଖା ହେଇଛି ଆଉ କଣ?
ସେଇ ତ ଟିକିଏ ବସିଥିଲା, ତାପରେ କୁଆଡେ ପଳେଇ ଆସିଲା, ଆଉ ଦେଖା ନାହିଁ ବା।
ମୁଁ ଯାତ୍ରା ଦେଖୁନି ଆଉ ପୁରା।
ଜମା ବି ଦେଖୁନି।
ବାବାଙ୍କ
ଯାତ୍ରା ଦେଖା, ମୁଁ ଦେଖିବି।
ଆମେ କେହି ଦେଖିନୁ।
ବ୍ୟସ୍ତ ଥିବ, ମୁଁ କହିଲି ଆଜି ତ ଯିବେ ରାତିରେ, ଆଉ ମୋର ଦିନ ତ ବୁଲି ବୁଲି ଥକି ଯାଉଛି ବହୁତ। ଏ ଯୋଉ ଜିଓ 5G DT engineer କାମଟା କରୁଛି ତ ପ୍ରତ୍ୟେକ ଦିନ ସାଇଟ୍ଟା ପକେଇ ଦେଉଛି 60-70 କିଲୋମିଟର। ସେଠି ଯାଇକି ଫ୍ରିକ୍ୱେନ୍ସି ଚେକ୍ କରିକି ସେଟ୍ ସାଟ୍ କରିକି ପୁଣି ଫେରିଲା ବେଳକୁ ସଞ୍ଜ ହେଇଯାଉଛି।
ବର୍ତ୍ତମାନ ସାରଙ୍କର ପୁରା ପରିବାର।
ହେଁ?
ସାରଙ୍କର ପୁରା ପରିବାର।
ପୁରା ସମ୍ପୂର୍ଣ୍ଣ ପରିବାର।
ନମସ୍କାର କର ବାବା।
ଅନନ୍ତ ସାରଙ୍କର ପୁରା ପରିବାର। ପରିଚୟ ଜିତନ ଦେବେ।
ମୋ ବୋଉ, ମୋ ଭଉଣୀ, ମୋ ସାନ ଭାଇ, ମୋ ଭଉଣୀ, ବଡ଼ ପୁଅ ଏଠି ଆମର ବୁବୁ, ଆଉ ଏଠି ଭାଇ ଆମର। ଆମେ ତ ସବୁ ଆଗରୁ ଆସୁ ଏଠିକି।
ମାନେ ସାରଙ୍କର ଦୁଇ ପୁଅ?
ନାଇଁ, ଆମେ ସାରଙ୍କ ଘରକୁ ଅନେକ ଥର ଆସିଛେ, କିନ୍ତୁ କେବେ ଭିଡିଓ ତ ହେଇନି। ସେତେବେଳେ ତ ନଥିଲା ୟୁଟ୍ୟୁବ ଚ୍ୟାନେଲ। ଆଉ ମା ବସିଛନ୍ତି। ଇଏ ଝିଅ ବୋଧେ ବଡ?
ଝିଅ ବଡ।
ଝିଅ ବଡ।
ଝିଅ ସବୁଠୁ ବଡ।
ମାମୁଁ ଆମର ସବୁଠୁ ବଡ଼।
ତାଙ୍କ ତଳେ?
ବୁବୁ।
ତାଙ୍କ ତଳେ?
ପରେ କୀଟନ।
ତାଙ୍କ ତଳେ?
ସିଟୁ, ସିଏ ବାହାରେ ଭୁବନେଶ୍ୱରରେ ପଢୁଛି।
ଓ, ସିଏ ଭୁବନେଶ୍ୱରରେ ପଢୁଛି। ତିନି
ତିନି ଭାଇ କି?
ଆଜ୍ଞା।
ତିନି ଭାଇ, ମାନେ ଗୋଟେ ଭଉଣୀ ଆଉ ପରିବାର କହିଲେ ଏତିକି। ଆଉ ତମେ ଏବେ ସବୁ କଣ କରୁଛ?
ମୁଁ ଏବେ ଗୋଟେ ଭେଣ୍ଡର କମ୍ପାନୀରେ କାମ କରୁଛି, ଜିଓ 5G DT engineer ଅଛି।
ହଁ ହଁ
ଆଉ ସାନ ଭାଇ ଗୋଟେ ଫାଇନାନ୍ସ କମ୍ପାନୀ ଏବେ ରହୁଛି, କରୁଛି।
ଯାଜପୁରରେ କହୁଥିଲେ ମତେ। ହଁ। ଆଉ ଝିଅ ତ ଆମର ବାହାଘର ସରିଯାଇଛି ଚଣ୍ଡିଖୋଲାକୁ, କଣ ସେ ଗାଁ ନା ମୁଁ ଯାଇଥିଲି।
ମହାବିନାୟକ।
ଦର୍ପଣୀ, ଦର୍ପଣୀ।
ହେଁ?
ଦର୍ପଣୀଗଡ଼।
ଦର୍ପଣଗଡ଼ ତାଙ୍କ ନାଇଁ।
ବ୍ଲଗ୍ସ ଅଲରେଡି ପଡି ସାରିଛି।
ହଁ, ଝିଅ, ହଁ, ସେ ତାଙ୍କ ବ୍ଲଗ, ଘର ବ୍ଲଗ୍ସ ବି ଅଛି ମୋ ଚ୍ୟାନେଲରେ ଅଛି।
ଚ୍ୟାନେଲରେ। ସାର୍ ତ ନାହାନ୍ତି, ସାର୍ ଥିଲେ ସବୁ କଳାକାର ଏଠିକି ଆସିଥାନ୍ତେ।
ଫାଇନାଲ।
କିଏ ସବୁ ତ ଆପେ ଆପେ ଆଇଥା, ଆପେ ନ ଆସନ୍ତୁ ବରଂ ସାର୍ ସମସ୍ତଙ୍କୁ ଡାକିକି ଆଣିତେ, ଏଇ ଚାଲ ସବୁ ଘରକୁ, ଘରକୁ ଚାଲ ସବୁ।
ଗୋଟେ ସ୍ପିରିଚୁଆଲ କଲ୍ ଥାଏ।
ହେଁ?
ଅନନ୍ତ ଓଝା ଥିଲେ ଗୋଟେ ସ୍ପିରିଚୁଆଲ କଲ୍ ଥାଏ, ସମସ୍ତେ ଟାଣି ହେଇକି ଆସନ୍ତି।
ନିଶ୍ଚିତ।
ସେ ନାଁର ମହତ୍ଵ ଅଛି, ସେ କାମର ମହତ୍ଵ ଅଛି, ସେ କଥାର ମହତ୍ଵ ଅଛି। ଅନନ୍ତ ଓଝା ଗୋଟେ ସ୍ୱତନ୍ତ୍ର, ଗୋଟେ ଅଦ୍ୱିତୀୟ ମଣିଷ। ଯିଏ ଚାଲିଗଲା ପରେ ମାନେ ଯେମିତି ଗୋଟେ ସିରି ତୁଟିଗଲା ଭଳିଆ ଲାଗୁଛି।
ଯାତ୍ରା ଜଗତର ମାନେ ହଁ।
ଅଦ୍ୱିତୀୟ ବ୍ୟକ୍ତିତ୍ୱ ସେ। ନାଇଁ?
ସବୁ ମାନେ କିଏ ନ ଜାଣିଛି?
କଳ୍ପନା ନାହିଁ ତାଙ୍କର, ତୁଳନା ଆରେ ବାପ।
ନାଟକ ନଥିଲେ ଲୋକ ପଚାରନ୍ତି, ଅନନ୍ତ ଓଝାଙ୍କ ନାଟକ ନାହିଁ ଏ ବର୍ଷ ପଚାରନ୍ତି, କିନ୍ତୁ
ସେ ସ୍ୱର ଆଉ ନାହିଁ, ଶୁଭୁ ନାହିଁ ପ୍ରକୃତରେ।
ଗେଲୁ।
ଯାତ୍ରା ଜଗତ କହିଲେ ଅନନ୍ତ ଓଝା ବୁଝ।
ନାଇଁ, ସାର୍
ଏବେ ବି ସାର୍ ସିନା ନାହାନ୍ତି, କିନ୍ତୁ ସବୁ ଜାଗାରେ ପଚରା ହଉଛି, ଅନନ୍ତ ଓଝା କାହାନ୍ତି, ଅନନ୍ତ ଓଝା ନାଟକ କାହିଁ, ତାଙ୍କ ନାଟକ ନାହିଁ, ଏମିତି ଲୋକ କହୁଛନ୍ତି ସବୁ ଜାଗାରେ।
ନାଇଁ, ସାର୍ଙ୍କୁ ଯେତେବେଳେ କ୍ୟାନ୍ସର ହେଇଥିଲା, ସେତେବେଳେ ଫାର୍ଷ୍ଟ ଟାଇମ୍ ପୁରା ଟ୍ରିଟମେଣ୍ଟ ଭଲ ହେଇଥିଲେ ନୁହଁ?
ଭଲ ହେଇକି ଆସିଥିଲେ, ପୁଣି ସେଇ
ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ବାହାରିଲା ଯେତେବେଳେ, ଆଉ କ'ଣ କରିବା? ବର୍ତ୍ତମାନ ସବୁ ଏମିତି ଚାଲିଛି ଆଉ ଏଇ ଛୁଆମାନେ ସବୁ ଯାହା କରୁଛନ୍ତି ଆଉ ନା କ'ଣ? ଘରେ ମାନେ ଏକା ବର୍ତ୍ତମାନ?
ହଁ, ଏକା, ସେ ଦିଅର ରହୁଛନ୍ତି।
ମାନେ ଝିଅ ତ ପଳେଇଗଲେ, ମାନେ ଛୁଆ ତ ବାହାରକୁ ସବୁ ପଳେଇଗଲେ।
ଦିଅର, ପୁତୁରା, ଝିଆରୀ ଅଛୁ।
କେନ୍ଦ୍ରାପଡ଼ାରେ ଅଛୁ।
ଆମେ ଏତିକି ଅଛୁ ଆଉ।
ଶାନ୍ତନୁ ସାର୍।
ଶାନ୍ତନୁ ସାର୍, ଶାନ୍ତନୁ ସାର୍ ସିଆଡ଼େ ରହୁଛନ୍ତି ନା? ଶାନ୍ତନୁ ସାର୍ ହେଁ?
କେଶବ ଆଉ ଜଣେ।
ହଁ, ମାନେ ଅନନ୍ତ ସାର୍ଙ୍କର କେତେ ଭାଇ ଥିଲେ?
ସେତେବେଳେ ଦି ଜେଜେଙ୍କର ଚାରି ଭାଇ।
ଅନନ୍ତ ସାର୍ଙ୍କର ଚାରି ଭାଇ।
ଦି ଜେଜେଙ୍କର ଚାରି ପୁଅ।
ବଡ ଭାଇ ପାଖରେ
ଦି ଭାଇଙ୍କର ଚାରି ପୁଅ।
ହଁ ହଁ।
ବଡ ବାପାଙ୍କର ଦି ପୁଅ, ସାନ ବାପାଙ୍କର ଦି।
ଅନନ୍ତ ସାରଙ୍କର ବାପା ଆଉ ତାଙ୍କ ଭାଇ ମିଶିକି ରହୁଥିଲେ। ତାଙ୍କର ମାନେ ଦୁଇ ଜଣ ବାପାଙ୍କର ଚାରିଟା ପୁଅ।
ଓହୋ ହୋ।
ଅନନ୍ତ ସାର୍ ଆଉ କିଏ?
ଆମର ଦି ଜେଜ ହଉଛନ୍ତି, ଦି ଜେଜ, ଦି ଜେଜଙ୍କର ବାପା ହଉଛନ୍ତି ଆମର ଚାରି ବାପା। ବଡ ବାପା ଫାର୍ଷ୍ଟ, ବଡ ବାପା ବଡ।
ତାହେଲେ ଅନନ୍ତ ସାର୍ଙ୍କର ଅରିଜିନାଲ ହଉଛନ୍ତି ଦି ଭାଇ, ଦି ଭାଇ।
ସିଏ ହଉଛନ୍ତି ବଡ ବାପାଙ୍କ
ମାନେ ଗୋଟେ ବାପର ଦି ଭାଇ ଆଉ ଗୋଟେ ବାପର ଦି ଭାଇ, ଯୋଉଟା କହୁଛନ୍ତି ଚାରି ଜଣ।
ବଡ ବାପାଙ୍କ ପୁଅ।
ହଁ।
ସାର୍ ବଡ ବାପାଙ୍କ ପୁଅ।
ହଁ।
ସାନ ବାପା ତାଙ୍କୁ ପୁଅ କରି ନେଇଥିଲେ।
ହଁ।
ତାପରେ ତାଙ୍କର ଆଉ ଗୋଟେ ପୁଅ ହେଲା। ଇଏ ଦି ଭାଇ, ସିଏ ଦି ଭାଇ।
ହଁ, ମୁଁ ସେଇ କଥା ତ କହୁଛି। ଅନନ୍ତ ସାର୍ଙ୍କର ଅରିଜିନାଲ ହଉଛନ୍ତି ଆଉ ଜଣେ ଭାଇ। ଶାନ୍ତନୁ ସାର୍।
ନା ନା, ସେ କେଶବ। ଶାନ୍ତନୁ, ଶାନ୍ତନୁ ବାପାଙ୍କ ନିଜ, ମାନେ ସାରଙ୍କ ନିଜ ଭାଇ।
ତାଙ୍କର ଜନ୍ମ ଜନ୍ମ କଲା ବାପା ଜଣେ, ତାଙ୍କର ଦି ପୁଅ, ସେ ତିନି ଭାଇ।
ଜନ୍ମିତ ଭାଇ ସିଏ। ପାଳିତ ବାପା ଜଣେ।
ଓହୋ।
ଜଣେ ପାଳିତ ବାପାଙ୍କର ତାଙ୍କ ଗୋଟେ ପୁଅ। ବାପା ତାଙ୍କ କତିକି ତାଙ୍କ ନାଁରେ ସବୁ କିଛି, ଯିଏ ଯାହା କତି ପୁଅ ବି ବାପା ଯାଇଛି, ସାନ ଜେଜେ ଯିଏ।
ଓହୋ।
ତାଙ୍କୁ ପୁଅ କରି ନବାରେ ତାଙ୍କର ଆଉ ଗୋଟେ ପୁଅ ହେଲା।
ଓହୋ।
ଯାହା ହଉ, ସାର୍ ତ ମୋଟାମୋଟି ଚାରି ଭାଇ ଆଉ।
ସମସ୍ତ।
ହଁ, ତାହେଲେ ଟୋଟାଲ ଚାରି ଭାଇ।
ପରିବାର କହିଲେ ଚାରି ଭାଇ ଆଉ।
ଚାରି।
ଭାଇ ତିନି ଭଉଣୀ।
ଚାରି ଭାଇ ତିନି ଭଉଣୀ।
ଏଇଠି ରହୁଛନ୍ତି ସାର୍ ତ ନାହାନ୍ତି, ଏଇ ଯୋଉ କେଶବ ସାର୍, କେଶବ ମାନେ
ସେ ଘରେ ରହୁଛନ୍ତି।
ଏଇଠି ରହୁଛନ୍ତି।
ଏ ଝିଅ ଠିଆ ହେଇଛନ୍ତି, ସେ ତାଙ୍କ ଝିଅ ଆଉ।
ତିନି ନମ୍ବର ବାପା ଆଉ ଏବେ ଏମାନେ ରହୁଛନ୍ତି ଆଉ।
ଆଉ ଶାନ୍ତନୁ ସାର୍ ଆଉ ଜଣେ ସିଏ କୋଉଠି ରହୁଛନ୍ତି?
ସେ ଛୁଆ ଟିଚର ଯିଏ, ଛୁଆ ବୋଉ ଟିଚର ଅଛନ୍ତି ନା ଶାନ୍ତନୁ ସାରଙ୍କର, ତ ସିଏ ସେଠି ରହୁଛନ୍ତି।
କେନ୍ଦ୍ରାପଡ଼ା ନା?
ନା ନା, ତନାରେ ଗୋଟେ ଗାଁ ଅଛି। ଆଉ ବଡ ବାପା ଏକ୍ସପାର୍ଟ କରିଯାଇଛନ୍ତି ଆଉ ବଡ ବାପା ବଡ ଦି ଜଣ ଏକ୍ସପାର୍ଟ କରିଛନ୍ତି।
ତାଙ୍କ ଫ୍ୟାମିଲି ଭାଇମାନେ ସବୁ, ତାଙ୍କ ପୁଅ ମାନେ, ସେମାନେ ସବୁ ଦିଲ୍ଲୀରେ।
ଜଣେ ଭାଇ ଚାଲି ଯାଇଛନ୍ତି।
ବଡ ବାପା ଚାଲି ଯାଇଛନ୍ତି, ତାପରେ ବାପା, ତାପରେ ଏବେ ଯୋଉ ବାପା ଏଠି ଅଛନ୍ତି ତିନି ନମ୍ବର, ତାପରେ ସବା ସାନ ହଉଛନ୍ତି ଶାନ୍ତନୁ ବାପା। ଆଉ ପିଇସି ତିନି ଜଣ, ତିନି ଜଣ ପିଇସି ଅଛନ୍ତି।
ଆମେ ସେମାନଙ୍କ ସହିତ ଏତେ ପରିଚିତ, ଶାନ୍ତନୁ ସାର୍ଙ୍କୁ ଟିକେ ଚିହ୍ନିଛୁ ତ, ସାର୍ ତ ଚିହ୍ନା।
ସିଏ ତ ତାଙ୍କର ଗୁଜୁରାଟରେ ଥିଲେ, ଏଇ 2-3 ବର୍ଷ ହେଲା ସେ ସାନ ଯାହା ଘରେ ଦେହ ଖରାପ ହେଲା ପରେ ଆସି ରହିଛନ୍ତି ଆଉ, ନହେଲେ ସେଇ ଗୁଜୁରାଟରେ ତାଙ୍କର।
ତିନି ତିନି
ଯାହା ବି ଏଇଠି ରହୁଛନ୍ତି।
ଯାହା ଏକ୍ସପାୟାର୍ଡ କରିଗଲେ ସେଇ କ୍ୟାନ୍ସର। 1.5 ବର୍ଷ ହେଲା।
କ୍ୟାନ୍ସରଟା ଏବେ ବେଶୀ, ମୋ ବୋଉ ବି କ୍ୟାନ୍ସରରେ।
ଝିଅ ଗୋଟେ, ପୁଅ ଗୋଟେ।
କଣ?
ୟୁଟ୍ରସ୍ କ୍ୟାନ୍ସର ହେଇଥିଲା। କ୍ୟାନ୍ସର ଏବେ ବେଶୀ, ଆଗରୁ ନଥିଲା, ଏବେ କିନ୍ତୁ କ୍ୟାନ୍ସରଟା ଘର ଘର।
ମୋ ଶାଶୁ ନା ନା?
ନା ନା, ସିଏ ପାଖାପାଖି 20 ବର୍ଷ।
ଇଏ 2000 2000।
ନା ନା, ଘରଟା ପ୍ରପର କୋଉଠି?
କାହାର?
ନନାଙ୍କ ଘର।
ତାଙ୍କ ଘର ମୟୂରଭଞ୍ଜ।
ଆମର ମୟୂରଭଞ୍ଜ ଉଦଳା। ମୟୂରଭଞ୍ଜ ଜିଲ୍ଲା।
ଉଦଳା।
ଉଦଳା।
ହଁ।
ମୁଁ ଦେଖିଥିଲି ସେଦିନ।
ଆମ ଘର, ମୋ ବାପ ଘର ଜଗତସିଂହପୁର। ହଉ, ପରିବାର ତ ସବୁ ଭେଟ ହେଇଗଲା, ଏବେ ଟିକେ ଘର ଭିତରକୁ ଯିବା।
ଚାଲ।
ସାରଙ୍କର ଏଗୁଡ଼ା ସବୁ ଗୋଟେ ଇଏ କରିଦିଅ, ଗୋଟେ ଥାକ କରି ତାକୁ ଥୋଇଦିଅ ସବୁ।
ଥାକ ଆଉ କ'ଣ, ଏଇ ତ ସବୁ ମାନପତ୍ର, ସାରଙ୍କର ସ୍ମୃତି ସବୁ ରଖା ହେଇଛି ଆଉ ଏଇ ଥାକ ଗୋଟେ ତ ଏପଟେ ହେଇଛି।
ସେଇ ଯୋଉ ଭାଙ୍ଗିଗଲା, ତାପରେ ଏଇଠି ତ ସୋକେସ୍ କରିଛନ୍ତି ତାପରେ।
ଗୋଟେ ବଡ ସୋକେସ୍ କରି ନହେଲେ ଗୋଟେ ରୁମ୍ ଫୁଲ କରିଦିଅ।
କରାହେଇଛି, ଆଉ କ'ଣ ଆଉ କରିବେ ଛୁଆ ସବୁ।
ଘର ବିରାଟ ବଡ ରୁମ୍ ବହୁତ, ଆଉ ସବୁ ସାର୍ କରିଛନ୍ତି।
ହଁ, ସାର୍ ଥିଲାବେଳେ ଘର ହେଇଥିଲା ଆଉ।
ଯେତିକି ବି ହେଇଛି।
ଗାଁ ଘର ଆଉ ଯେମିତି ହୁଏ ଆମର ସବୁ ଆଗରୁ, ସେମିତି ସବୁ ଧାନ ଫାନ ସବୁ ଥୁଆ ହେଇଛି, ଆଉ କ'ଣ ଆଉ।
ଧାନ ଅମଳ ଯାଇଛି, ବିକ୍ରି ହେଇନି।
ହଁ।
ପୁରୁଣା ଘର ମୋର ଯୋଉଠି ଅଛି, ମୋର ମାନେ ବାପାଙ୍କ ଅଜଣା ଜଣ, ସେଇଠି ମୁଁ ଘର କରିବି। ବାହାରେ ଯେତେ ଜାଗା ମିଳିଲା, କୋଉଠି କିଣିଲେନି ନା କୋଉଠି ଘର କଲେ।
ଗାଁରେ ଘର ନା ଆଉ କି। ହଁ, ନିଶ୍ଚିତ, ଆଉ କି କଥା ଇଏ।
ଏଇଠି ମାଟି ଘର ଥିଲା, ଖଞ୍ଜା ଦି ଖଞ୍ଜା ଥିଲା, ଏଇଟା ଖଞ୍ଜା ହେଇକି ଏଇଠି ହେଲା।
ଆଉ 7 8ଟା ରୁମ୍ ଖଣ୍ଡେ ହବ।
ହଁ, ଢେରଗା ରୁମ୍ ଅଛି, ବହୁତ ରୁମ୍, ହଁ, ବହୁତ ରୁମ୍ ଅଛି।
ଏ ତ ବାହାଘର ହେଇନି। ପୁଅ କେତେ ବର୍ଷ ହେଲା? ବଡ କେତେ ବର୍ଷ ହେଲା?
30 ପ୍ଲସ୍ ହେଲାଣି, 30 ପ୍ଲସ୍ ହେଲାଣି।
30+ ମାନେ ତା ମାନେ ବାହାଘର ସମୟ ବଡ଼ ପୁଅର ହେଲାଣି, ଖାଲି ବାହାଘର ହବାର ଅଛି ଆଉ।
ବାହାଘର ହେଲେ ସମସ୍ତେ ଆସିବେ ଆଉ।
ନିଶ୍ଚିତ, ଆମେ ତ ପାଖାପାଖି ଥିଲେ।
ପାଖାପାଖି ଥିଲେ ଆସିବୁ ଆମେ।
କଥା ମିଛ କଥା।
ଆମ କଥା ତ ଭଲ ଭାବରେ ଜାଣିଛୁ, ଆଉ ସେଥିରେ କହିବାର କ'ଣ ଅଛି?
ଯଦି ପାଖାପାଖି ଥବ ପାର୍ଟି
ନିଶ୍ଚିତ ଭାବରେ ଆସିବା।
ସବୁ ଆସିବ, କିନ୍ତୁ
ଆଉ ସେତେବେଳକୁ ଯଦି ବାହାଘର ବେଳକୁ ଆମେ ପଶ୍ଚିମ ଓଡ଼ିଶାରେ ଥିବୁ, ଆସିପାରିବୁ କି? ଏପଟେ ଆସିପାରିବାନି ନା।
ଆମେ ସେଟା
ପାର୍ଟି ଯୋଉଠି ଥିବ,
ହଁ, ଡେଟ୍ ଦେଖ।
ପାର୍ଟି ଯୋଉଠି ପାଖାପାଖି ଥିବ।
ସେତିବେଳେ ହିଁ ବାହାଘର ଫିକ୍ସ କରାହବ।
ଠିକ ଠିକ, ବଢିଆ କଥା।
ଯୋଉ ଜିନିଷଟା ହେଇପାରେନି କି ତା ବାହାରେ ସେଗୁଡ଼ା ସବୁ କରିବା ପାଇଁ।
ମା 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 ପ୍ରଭୁ।
ଏଇଠି ଟର୍ଚ ମାରି କେତେ ସୁନ୍ଦର ହେଇଛନ୍ତି।
ହଁ, ଠାକୁର ପ୍ରଭୁ।
ନା ନା, ଆସୁନାହାନ୍ତି, କିଛି ନାହିଁ, ଭିତରକୁ ଆସନ୍ତୁ, କିଛି ଅସୁବିଧା ନାହିଁ। କିଛି ଅସୁବିଧା। ଏଠି ଆମର ଜନ୍ମାଷ୍ଟମୀ ପୂଜା ହୁଏ, ଦେଖନ୍ତୁ।
ଓହୋ, ବହୁତ ବଡ ଉଇ ହୁଙ୍କା ନା? ଓ, ସେ କୋଣରେ ଠାକୁର ବି ଅଛନ୍ତି।
ଏବେ କ୍ଷୀର ଦଉଛି ନା? ହଁ, କ୍ଷୀର ଦିଆ ହଉଛି।
ଏବେ ବି କ୍ଷୀର ଦିଆ ହଉଛି?
ହଁ, ସବୁ।
ମାନେ ସକାଳେ ସନ୍ଧ୍ୟା?
ସକାଳେ ଦିଆ, ସକାଳେ।
କେବଳ ସକାଳେ ଦିଆଯାଏ?
ଆମର ଏଠି ଯାହାର ଗାଈ ଦୁଆଁ ହେଲା ସେ କ୍ଷୀର
ଓହୋ।
ନାହିଁ, ତମେ ଥୋଇ ଦେଇ ପଳଉଛ?
ହଁ।
ଓହୋ, ଏଇ ତମେ ଯୋଉ ସନ୍ଧ୍ୟା ଫନ୍ଧ୍ୟା ଦେବାକୁ ଆସୁଛ ବାହାରେ?
ନା ନା, ଆମେ ଓଷା କରୁ। ଏଇଠି ଆମର ଖୁଦୁରୁକୁଣୀ ଓଷା ହୁଏ। ଆମ ଗାଁରେ ଏଇଠି ପୁରା ଫେମସ୍ ଖୁଦୁରୁକୁଣୀ ଓଷା।
ତୁମେ ସନ୍ଧ୍ୟା ବେଳେ ବାହାରୁ?
ନା ନା।
କିନ୍ତୁ ଅଛନ୍ତି ଆଜି?
ଅଛନ୍ତି।
ହଁ, ଅଛନ୍ତି। ଆଉ କ୍ଷୀର ଦିଆ ହଉଛି, ଠାକୁର ପିଉଛନ୍ତି ଆଉ ଦେଖୁଛନ୍ତି ସମସ୍ତେ ଆଉ।
ହଁ, ତାହେଲେ ପହଞ୍ଚି।
ହଁ, ଯିବା।
ହଁ। ଆସିଲେ।
ହଁ।
ବୋଉ।
ହଁ ହଁ, ଚାଲ, ହଁ ଚାଲ ଯିବା।
ମଙ୍ଗଳବାର ଦିନ ଆସିବୁ ଘରକୁ, ଟିକେ ଆସିବୁ।
ହଁ, ମୁଇଁ ପଳେଇ ଯିବି ଏବେ। ଠାକୁରଙ୍କ ଘର। ଆଜ୍ଞା, ଜୟ ଜଗନ୍ନାଥ, ସାଇ ବାବା, ମା ତାରିଣୀ, ଜୟ ବୀର ବଜରଙ୍ଗବଲି। ସବୁ ପ୍ରକାର ଠାକୁର ଅଛନ୍ତି। ଅନନ୍ତ ସାର୍ଙ୍କ ଘର ଇଏ, ତାଙ୍କର ହେଉଛି ଠାକୁର ରୁମ୍। ସାର୍ଙ୍କ ଘର ଠାକୁର ରୁମ୍। କ'ଣ କରିବା?
ସାରଙ୍କ ଘରକୁ ଆସିଲୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଫେରିଯିବା। ସାରଙ୍କ ପୁରା ପରିବାର ତ ଆପଣମାନେ ଦେଖିଲେ, ଘର ବି ଦେଖିଲେ, ଆଉ ସବୁ ଠିକ ଠାକ ଅଛି ବର୍ତ୍ତମାନ।
ଦୋକାନ
ପୁଅମାନେ ସବୁ ଲାଗିଗଲେଣି, ଖାଲି ଦୁଃଖ ସାର୍ ନାହାନ୍ତି। ଛାଡ଼, ଯେତେବେଳେ ଯାହା ଆମେ ବି କାଲି ଯିବା। ଏବେ ଆଜିର ବ୍ଲଗ୍ସଟି ଏଇଠି ରଖୁଛୁ। ତେଣୁ ଏଇ ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।